ଡିପଥେରିଆ ସଂକ୍ରମଣ ଆୟତ୍ତ କରିବାକୁ ପ୍ରଶାସନର ଜୋରଦାର ଉଦ୍ୟମ। ରାୟଗଡ଼ା ଜିଲ୍ଲାରେ ଡିଫଥେରିଆରେ 5 ଜଣ ଶିଶୁ ଓ କୋରାପୁଟ ଜିଲ୍ଲାରେ ଜଣେ ଶିଶୁ ମୃତ୍ୟୁବରଣ କରିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମନୁଷପଦର କଡ଼କିମୁଣ୍ଡା ଓ ଗୁମା ମୁରୁକା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। 4 ଦିନ ଧରି ଆରମ୍ଭ କରାଯାଇଛି ଟୀକାକରଣ। 1 ବର୍ଷରୁ କମ୍ ଶିଶୁଙ୍କ ପାଇଁ ପେଣ୍ଟା ଭ୍ୟାକ୍ସିନ୍, 1 ବର୍ଷରୁ 7 ବର୍ଷର ଶିଶୁଙ୍କ ପାଇଁ ଡିପିଟି ସିଙ୍ଗଲ ଡୋଜ୍ ଓ 7 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିଡି ଭ୍ୟାକ୍ସିନ୍ ଦିଆଯାଇଛି। ଏହା ବ୍ୟତୀତ 32 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଓ 86 ଜଣ ଆକ୍ରାନ୍ତଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଏହି ଭ୍ୟାକ୍ସିନ୍ ଦିଆଯାଇଛି। ରୋଗୀଙ୍କ ଆଣ୍ଟିବଡି ପରୀକ୍ଷା ସହିତ ଡିପଥେରିଆ ବ୍ୟାକ୍ଟେରିଆଲ ଜିନ୍ ସିକ୍ୱେନ୍ସିଂ ପରୀକ୍ଷା କରାଯିବ। ସ୍ୱାବ ଏବଂ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯିବ। ବର୍ତ୍ତମାନ ସୁଦ୍ଧା 496 ଜଣ ଶିଶୁଙ୍କ ସମେତ 616 ଜଣଙ୍କୁ ଡିଫଥେରିଆ ଟିକା ଦିଆଯାଇଛି। ତେବେ ଆଣ୍ଟିବାୟୋଟିକ୍ ଦ୍ୱାରା ଏ ସଂକ୍ରମଣ ମୂଳପୋଛ କରାଯାଇପାରିବ। ଯେହେତୁ ଏହା ବାୟୁ ଦ୍ୱାରା ସଂକ୍ରମିତ ହେଉଛି, ତେଣୁ ସଂକ୍ରମଣ ରୋକିବାକୁ ପ୍ରଭାବିତ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧିବା ସହ ହାତ ଧୋଇବା ଭଳି ନିୟମ ପାଳନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।